କୃଷ୍ଣ ଭକ୍ତ ଧୀର ଅତଏବ ଶାନ୍ତ, ଭକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ। କୃଷ୍ଣ ଭକ୍ତ ହେଉଛନ୍ତି ଧୀର ଏବଂ ଶାନ୍ତ ଶିଷ୍ଟ ସ୍ୱଭାବର। ଅଶାନ୍ତ କୋଉମାନେ ନା ଭୁକ୍ତି। ଭୁକ୍ତି ବୋଇଲେ ଯେଉଁମାନେ ଭୋଗ କରିବାକୁ ଇଚ୍ଛା କରନ୍ତି, ସାଂସାରିକ ଭୋଗ ବା ଇନ୍ଦ୍ରିୟ ସୁଖ କରିବାକୁ ଯେଉଁମାନେ ଇଚ୍ଛା କରନ୍ତି, ସେମାନଙ୍କୁ କୁହାଯାଏ ଭୁକ୍ତି। ଏମାନେ ହେଉଛନ୍ତି ଅଶାନ୍ତ। ଆଉ କିଏ ଅଶାନ୍ତ ନା ମୁକ୍ତିକାମୀ। ଯେଉଁମାନେ ମୁକ୍ତି ବାଞ୍ଛା ଇଚ୍ଛା କରନ୍ତି ବା ବାଞ୍ଛା କରନ୍ତି, ସେମାନଙ୍କୁ କୁହାଯାଏ ଅଶାନ୍ତ। ମାନେ ସେମାନେ ମୁକ୍ତି ପଛରେ ଗୋଡ଼ାନ୍ତି। ଭକ୍ତିକି ଯିଏ ଆଦର କରେ, ମୁକ୍ତି ହେଉଛି ଭକ୍ତିର ଦାସୀ। ଭକ୍ତିକି ଯଦି ଆଦର କରାଗଲା, ତାହେଲେ ମୁକ୍ତି ଆପେ ଆପେ ଆମ ପାଖକୁ ଆସିବ, ତାଙ୍କ ପଛରେ ଗୋଡ଼େଇବା କିଛି ଦରକାର ନାହିଁ। କିନ୍ତୁ ଯେଉଁମାନେ ମୁକ୍ତି ପଛରେ ଗୋଡ଼ାନ୍ତି, ସେମାନେ ହେଉଛନ୍ତି ଅଶାନ୍ତ। ଆଉ କେଉଁମାନେ ଅଶାନ୍ତ ନା ସିଦ୍ଧିକାମୀ। ଯେଉଁମାନେ କିଛି ସିଦ୍ଧି ଅର୍ଜନ କରି ଲୋକଙ୍କ ପାଖରେ ପରିଚିତ ହେବେ, ଲୋକଙ୍କୁ କିଛି ଚମତ୍କାରିତା ଦେଖେଇବେ, ଲୋକଙ୍କର ପାଖରୁ ପ୍ରଶଂସା ନେବେ, ପ୍ରତିଷ୍ଠା ନେବେ, ସେଇ ଇଚ୍ଛା ଯେଉଁମାନେ କରନ୍ତି, ସେମାନେ ହେଉଛନ୍ତି ଅଶାନ୍ତ। 18 ପ୍ରକାର ସିଦ୍ଧି ଅଛି। ଗୋଟେ ଗୋଟେ ସିଦ୍ଧି କରିକି ଲୋକମାନେ ଅନ୍ୟମାନଙ୍କୁ ଚମତ୍କାରିତା ଦେଖେଇ ଠକଉଛନ୍ତି। ଏଇ ଯେଉଁ ସିଦ୍ଧିକାମୀ, ଏମାନେ ହେଉଛନ୍ତି ଅଶାନ୍ତ। ଏଇ ତିନି ପ୍ରକାର ହେଉଛନ୍ତି ଲୋକମାନେ କେବେ ଜୀବନରେ ଶାନ୍ତି ପାଇପାରିବେ ନାହିଁ।